ଉପମା, ଇଡଲି ହେ। ଚାଲ, ଆମେ ବସ୍ ଷ୍ଟାଣ୍ଡ ଚାଲିଲୁ ଏବେ ବାଙ୍ଗାଲୋର ପାଇଁ ବସରେ ଯିବୁ।
Hello guys, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଖୁସିରେ ଥିବେ। ତ ଆମେ ଦେଖିକି ଜାଣିପାରୁଥିବେ ଯେ ଇଏ କ'ଣ। ଆକ୍ଚୁଆଲି ଯେତେବେଳେ ମୁଁ ଶିରିଡ଼ିରେ ଥିଲି, ଏଇଟା ସେତେବେଳେ ମାନେ ସକାଳୁ ଉଠିକି ଆମର ବ୍ରେକଫାଷ୍ଟ ଯେହେତୁ ଜଲ୍ଦି ଥିଲା, ଏଠି ଖାଇବାକୁ ଯାଇଥିଲୁ ଆମେ।
ସକାଳୁ ସକାଳୁ କେତେ ସୁନସାନ ପୁରା ନା? ସୁନସାନ ନୁହେଁ, ଲୋକ ଉଠି ପଡ଼ିଲେଣି। ରାତିରେ ଥିଲା ଖାଲି।
ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍।
ସକାଳୁ 7ଟାରୁ ଆସିଯାଇଛୁ ବ୍ରେକଫାଷ୍ଟ ଖାଇବା ପାଇଁ ପ୍ରଥମ ଥର, ଯୋଉଟାକି ଶୋଇବା ଟାଇମ୍ ଏଇଟା 7:20। ଟିକେଟ୍ ହବ, ଏଇଟା ସୁଟ୍ କରିଦେବି, ତମେ ଏମିତି ରଖିଥାଅ, ମୁଁ ଟିକେଟ୍ ଦୁଇଟା କରିଦେବି। ଉପମା, ଇଡଲି ହେ। ଫାଇନାଲି ଏବାର ଟାଇମ୍ ହେଇଗଲାଣି 10ଟା। ଯେମିତିକି ଆପଣମାନେ ଦେଖିଥିବେ, ସକାଳୁ ସକାଳୁ ଉଠିକି ଆକ୍ଚୁଆଲି ଏଠାକାର ଟାଇମିଂ ପୁରା ପରଫେକ୍ଟ, ରୁଲ୍ ରେଗୁଲେସନ୍ ବହୁତ। ସକାଳ 6:30ରୁ 8:30 ହେଉଛି ଆମର ବ୍ରେକଫାଷ୍ଟ। ସୋ ଆମେ ଉଠିକି 6:30ରେ ବ୍ରେକ୍ ମାନେ ପଳେଇଥିଲୁ 7ଟା ବେଳେ, ମାନେ ମୁଁ ଉଠିଲି 6ଟାରେ, ଗାଧା କରିକି 7ଟାରେ ଯାଇଥିଲୁ ବ୍ରେକଫାଷ୍ଟ। ତାପରେ ଆସିଲା ପରେ ଗୁଗୁ ଶୋଇଥିଲା ଯେହେତୁ, ତା ବାବା ଯାଇଥିଲେ, ତାପରେ ଗଲେ କରିକି ଆସିକି ଏବେ 10ଟା ହେଇଗଲାଣି। ଆମେ ଏବେ ବାବାଙ୍କୁ ଦର୍ଶନ କରିନୁ କାଲିଠୁ, ଯେହେତୁ ଅଲଗା ସବୁ ବୁଲୁଥିଲୁ। ଏବେ ଦର୍ଶନ କରିବାକୁ ପଳେଇବୁ। ଏବେ ଦର୍ଶନ କରିଦେବୁ, କରିକି ଆମେ ବାହାରି ଯିବୁ ବାଙ୍ଗାଲୋର ପାଇଁ। ବାଙ୍ଗାଲୋରରେ ସେଠି ଆମର 4 ଦିନର ଟୁର୍ ଅଛି, ତ ଏଠି 2 ଦିନ। ତ କାଲି ତ ଦେଖିଲେ ଯାହା ଯେମିତି ଗଲା, ତ ଏବେ ଆମେ ବାହାରିଗଲୁ ବାଙ୍ଗାଲୋର ପାଇଁ। ତ କେମିତି ଥିଲା କାଲିର ବ୍ଲଗ୍ ନିହାତି କମେଣ୍ଟ କରିବେ। ତ ବ୍ୟାଗ୍ ଫ୍ୟାଗ୍ ଦେଖାଉଛି, ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି ହେଇଛି। ଗୁଗୁର ତା ବାବାର ବାହାରେ ଅଛନ୍ତି, ଆଉ ଡେରି କରିବାନି, ଚାଲନ୍ତୁ। ବ୍ୟାଗ୍ ନେଇକି ମାନେ ଆମେ ଫୋର୍ଥ ମହଲାରେ ଅଛୁ, ପୁଣି ସିଡ଼ିରେ ଯିବା ପାଇଁ ବ୍ୟାଗ୍ ନେଇକି ବହୁତ ଡିଫିକଲ୍ଟ, ସେଥିପାଇଁ ଲୋକ ଆସୁଛନ୍ତି ନେବା ପାଇଁ। ତ ନେଇକି ଯିବା। ଆଉ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ, ଏଠି ପୋଲନ୍ ପ୍ୟାକିଂ, ଖାଲି ଯିବା। ଚାଲନ୍ତୁ। ଏ ଗୁନୁ, ଲାଗେ ନା ମାମା, ବାଲି ଫାଲି ହଉନା ଅଛି ଗନ୍ଧିଆ। ମୁଁ କହୁଛି ପକେଇ ଦବ, ସେ ପକେଇ ସାରିଲା। ଗଗ ଲାଗେ ନା, ଦେଖିଲି ବାଲି ଲାଗୁଛି। ଏଠି କ'ଣ କିଣା ହଉଛି? ଗ୍ରେପ୍ସ, ଏଠି ବାନାନା। ଆଣେ ଆଣେ ଧନ ଆଣେ। ଚାଲ, ଆମେ ବସ୍ ଷ୍ଟାଣ୍ଡ ଚାଲିଲୁ ଏବେ ବାଙ୍ଗାଲୋର ପାଇଁ ବସରେ ଯିବୁ। ଆସେ ଆସେ। ନାଇଁ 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 ମାମା, କାମି ଦବ। ଫାଇନାଲି ଆମ ବସ୍ ଆସିଲା ହାରି ବାଙ୍ଗାଲୋରକୁ ଯିବା ପାଇଁ। ଚାଲ। ଅନେଇଲୁ ମାମା, ଯାଉଛୁ ବସରେ। କୁଆଡ଼େ?
ବାଙ୍ଗାଲୋର।
ବାଙ୍ଗାଲୋର ଚାଲିଲୁ, ବାଙ୍ଗାଲୋର। ଆସିକି ପହଞ୍ଚିଲୁ ଏଠି 5ଟାରେ। ରୁମ୍ ମିଳିଲା ବେଳକୁ ଏତେ କଷ୍ଟ ଆଉ କୁହନ୍ତୁନି। ଏବେ ମିଳିଲା ରୁମ୍, ହେଇଗଲାଣି 6ଟା। ଘଣ୍ଟାଟେ ଖୋଜି ଖୋଜି ଆମେ ବି ଯାଉଛୁ। ଲଗେଜ ନେଇକି ଯାଉଛନ୍ତି, ଗୁନୁକୁ ମାମା କାଖେଇଛି।
ଖୋଜା ଖୋଜି ଭିତରେ ଆମେ ଆସିକି ପହଞ୍ଚି ଯାଉଛୁ ଗୁନିଆ ରୁମ୍ରେ। ରୁମ୍ଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଟିଭି ଲାଗିଛି। ଭଲ ଲାଗିଲା ରୁମ୍ଟା। ଆଜ୍ ପର୍ ପ୍ରାଇସ୍ ଅନୁସାରେ ପ୍ରାଇସ୍ଟା ବେଶୀ ନାହିଁ, ମାତ୍ର 2000 ଟଙ୍କା ଅଛି ପର୍ ଡେ। ଗୁନୁ, ଭଲ ଲାଗିଲା ତତେ? ଭାଙ୍ଗି ଯାଇଛି। ଜଷ୍ଟ ତ ଦେଖିଲେ ଆପଣମାନେ, ଟାଇମ୍ 6:30 ହେଲାଣି। ମାନେ ଆସିକି ମାନେ ବାଙ୍ଗାଲୋର ଆମେ ଅନଲାଇନ୍ ଯେହେତୁ ରୁମ୍ ବୁକ୍ କରିନଥିଲୁ, ସେଥିପାଇଁ ବହୁତ ଟାଇମ୍ ଲାଗିଗଲା। ଦେଢ଼ ଘଣ୍ଟା ବୁଲି ବୁଲି ରୁମ୍ ମିଳିଲା ଫାଇନାଲି। ଆଜ୍ ପର୍ ପଇସା ହିସାବରେ ଠିକ୍ ଠାକ୍ ଅଛି ରୁମ୍, ସେମିତି କିଛି ନାହିଁ। ଆଉ ଟିକେ ଫ୍ରେଶ୍ ହେଇଯିବା, ବହୁତ ପୁରା ଇରିଟେଟ୍ ଲାଗିଲାଣି। ଫ୍ରେଶ୍ ହେଇକି ଗୁଗୁ ଖୁଆଇ ଖୁଆଇ କରିବା। ଯଦି ଇଭିନିଂରେ କୁଆଡ଼େ ଗଲୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାବୁନ ଭାବୁନ ଇଏ ଧରିକି ମା ମୋର କ'ଣ କଲାଣି। ଆଚ୍ଛା, ଇ ତ ଆପଣମାନେ ଦେଖିଥିଲେ, ମାନେ ଫ୍ରେଶ୍ ହେଇକି ଟିକେ ଏବେ ଆମ ହୋଟେଲ ପାଖାପାଖି ପୁରା ମାର୍କେଟ ଗୋଟେ ଅଛି। ତ ଯାଉଛୁ ଏବେ, 8ଟା ହେଇଗଲାଣି, ଦେଖିକି ଲଞ୍ଚ ଭାବୁ, ସରି, ଡିନର୍ ପୁରା ବାହାରେ କରିକି ଆସିବୁ। ଗୁଗୁର ତ ବାବାର ପଳେଇଲେଣି। ଚାଲନ୍ତୁ ଯିବା, କେମିତି କ'ଣ ମାର୍କେଟ ଲୋକାଲ ଦେଖିକି ଆସିବା।
ସୋ ଆପଣମାନେ ତ ଦେଖିଦେବେ, ଇଭିନିଂରେ ବାହାରକୁ ଯାଇଥିଲୁ। ବାହାରକୁ ଗଲା ପରେ ଡିନରରେ ଏଇଠି ଗୋଟେ ମିଳୁଥିଲା ପୁଦିନା ରାଇସ୍, ଯେଉଁଟାକି ମୁଁ କହିଥିଲି ମାନେ ଆଣିବା ପାଇଁ ଆଙ୍କୁ, ଆଣିକି ଆସିଥିଲେ ପୁଦିନା ରାଇସ୍। ଆଉ ଏଇଠି ତ ଖାଲି ସମ୍ବର, ଚଟଣି ଏସବୁ ଟାଇପ୍ର। ପୁଦିନା ରାଇସ୍ ସହିତ ଏଇଟା ଥିଲା ଆମର ପନିର। ଆଉ ଇଏ ଖାଉଛନ୍ତି ପୁରୀ ଆଉ ଚଟଣି, ତା ସହିତ ଦୁଇଟା ଚଟଣି ବି ଦେଇଛି, ଯେଉଁଟାକି ଟିକେ ରାଗ, ଆଉ ରାଇସ୍ଟା ବହୁତ ହି ଟେଷ୍ଟି ଥିଲା, ଭଲ ଲାଗିଲା ଖାଇବା ପାଇଁ। ତ ମୁଁ ଆଉ ମିଶିକି ମାନେ ଦୁଇ ଜଣ ଯାକ ଖାଇଦେଲୁ। ଖାଇବା ବହୁତ ହି ବଢ଼ିଆ ଥିଲା। ତ ଏଇଟା ସରିଯାଇଛି ଆମର ଡିନର୍, ପୁଣି 10:30ରେ।
11ଟା। କାଲି ସକାଳୁ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ରଖିବା। କାଲି କେତେବେଳେ କ'ଣ ଉଠିଲେ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।